ମଣିମା।
ହଁ।
ଭଲ ଜମି ବୋଲି କିପରି ଜାଣିବା?
ଭଲ।
ହଁ।
ଯୋଉ ଜମି କେବେ ହେଲେ ତଷାଇ ନଥିବ, ଘାସ ଉଠିଥିବ, କୋଡ଼ି ଶାବଳ ପୁରେଇଲେ ପାଣି ବାହାରୁ ନଥିବ।
ଆରେ ଭଲ ଜମି ବୋଲି କିପରି ଜାଣିବ? ଗାଁ ପାଣି ଯେବେ ପଶେ, ଯୋଉ ଜମିରେ ଗାଁର ବର୍ଷା ମଇଳା ପାଣି ଯାଇ ପଶେ, ସେଇଟା ହେଲା ଭଲ ଜମି।
ଗାଁଟା ପଇଲେ ଗନ୍ଧିଅ।
ଆରେ ସେ ଜମିଟା ଉର୍ବର ହବ, ଖତାରି କିଆରି, ତେଣୁ ସେଇଟା ହେଲା ଭଲ ଜମି।
ମାମୁ।
ହଁ।
ଏଟା ଶୁଣି ଶୁଣି ଅର୍ଜୁନଟା ତା ମାକୁ କହିକିରି ଗାଁ ତଳେ 5 ଭଣ କିଣି ଦେଇଛି।
ଆରେ ଗାଁ ତଳକୁ ଲାଗିଛି?
ଗାଁ ତଳକୁ 2 ଭଣ ନାଗିଛି।
ହଁ।
ଗାଁଟାକ ପାଣି ଆଙ୍କ ବିଲରେ ପଉଛି।
ବିଲରେ। ଆଉ 3 ଭରଣ ବିଲରେ?
ଆ ମା ସେଇଠି ମେଲି ପକେଇଛି ରେ।
ସେଟା ଧାନ ମିଲୁ।
ତୋ ମା କାମ।
ମଣିମା।
ହଁ।
ଆଗ ଭଲ ପୁଅ ବୋଲି କିପରି ଜାଣିବ? ବାପା ମାଙ୍କୁ ଯେ ପୋଷେ। ଆଲୋ ମା।
ହଁ।
ଭଲ ପୁଅ ବୋଲି କିପରି ଜାଣିବ?
ବାପା ମାକୁ ଯେ କୋଷେ।
ପୋଷେ।
ଆରେ ବାପା ମାଙ୍କୁ ଯେ ପୋଷେ।
କହୁଛୁ।
ବାପା ମାଙ୍କର ବୃଦ୍ଧ ବୟସରେ ଯୋଉ ପୁଅ ବାପା ମାଙ୍କୁ ସେବା କରେ, ବାପା ମାଙ୍କୁ ଯିଏ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବା ଉତ୍ତମ ପୁଅ।
କି କିସ ପାଇଁ ମାମୁ?
ସଂସାରରେ ମା ବାପା ହେଲେ ବଡ।
ଦୁନିଆରେ ମା ବାପା ବଡ।
ତେଣୁ ମା ବାପାଙ୍କୁ ଯିଏ ବୃଦ୍ଧ ବୟସରେ ସେବା କରେ, ତାକୁ ହିଁ କହିବା ଉତ୍ତମ ପୁଅ।
ମାମୁ, ଏ ଦୁନିଆରେ ମାଇପ ହଉଛି ବଡ। ମାଇପକୁ ଯିଏ ସୁଖ ଶାନ୍ତିରେ ରଖିଲା, ସିଏ ଏ ଦୁନିଆରେ ବଡ।
ଆରେ ବାୟା, ବାପା ମା ଠୁ କଣ ସ୍ତ୍ରୀଟା ବଡ?
ହଁ? ଏ କେତେ ବଡ!
ଆରେ ପୁଅ, ଯଦି ତୋର ସ୍ତ୍ରୀ ମରିଗଲା, ଆରେ ତୁ ଚାହିଁଲେ ତୋତେ ସ୍ତ୍ରୀଟେ ମିଳିବ।
ହଁ। ମିଳିବ।
କିନ୍ତୁ ବାପା କି ମା ମରିଗଲେ, ଆରେ ଚାହିଁଲେ କଣ ବାପା ମା ମିଳିବ?
ବାପା ମା ମିଳିବନି।
ନାହିଁ।
ମାଇପ ମିଳିବ?
ସ୍ତ୍ରୀ ମିଳିବ।
ମାମା, ମୋ କଥା କହିକି।
କଣ?
ଆର ବର୍ଷ ମୁଁ ପୁରୀରେ ଭିକ ମାଗୁଛି।
ହଁ।
ଆମ ଘରୁ ଫୋନ ଗଲା, ବାୟା, ତୋ ବୋପା ମରିଗଲା, ପଳିଆ।
ପଳେଇ ଆସିଲୁ।
ମୁଁ ଗାଁକୁ I ଦେଖିଲି, ସତେ ମୋ ବୋପାଟା ମରିଯାଇଛି।
କଣ କଲୁ ରେ ପୁଅ?
ବାଟି ପିଟି କାନ୍ଦିଲି ରେ ମାମୁ।
ଆରେ ବାପା ଜନ୍ମ ଦେଲେ, ପାଳି ପୋଷିକିରି ବଡ କଲେ, ଯଦି ତୋ ବାପାଟା ମରିଗଲା, ଆରେ ନିଶ୍ଚୟ ଦୁଃଖ ଲାଗିବ, କାନ୍ଦୁ।
ମାମୁ, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଦଦା ବଡ ପଳେଇ ଆଇଲେ।
କଣ କହିଲେ?
ବାୟା, କାଣେ କାନ୍ଦୁର ପୁଅ, ବୋପା ତ ମଲା, ବୋପା କିଣ ଆଇଅ କି?
ନା।
ଦଦା ବଡ ବା, ଆମେ ବୋପା ସମାନ ଅଛୁ।
ହଁ।
ଆମକୁ ଆଗ ବୋପା ବୋଲିକିରି ଭାବେ ତୁନି ପଡେ।
ହେଲେ ଦାଦା ବଡ ପାକୁ ବୋପା ଭାବି ତୁନି ପଡିଲୁ।
ମୋ ବୋପାର ସୁଧକ୍ରିୟା କଲି।
ପଇସା ପତ୍ର କିଛି ବାକି ହେଇଗଲୁ।
ସୁରତ ପଲ୍ଲୀରେ ମାମୁ।
କାମ କରିବାକୁ ସୁରଟ ପଳେଇଲୁ।
ସୁରତରେ 2 ମାସ କାମ କରୁଛି, ଆଉଥରେ ମୋ ବୋପାକୁ ଝୁରି ଝୁରି ମୋ ମାଟା ମରିଗଲା।
ତତେ ଗ୍ରହ ପଡିଗଲା ରେ ବାୟା।
ମାମୁ, ମୁଁ ଗାଁକୁ I ଦେଖିଲି, ସତେ ମୋ ମାଟା ମରିଯାଇଛି।
କଣ କଲୁ?
ବାଟେଇ ପିଟି ହେଇ କାନ୍ଦିଲି ରେ ମାମୁ।
ଆରେ ପାଗଳା, ଗର୍ଭଧାରୀ ଜନନୀ ମା, 10 ମାସ ମା ଗର୍ଭରେ ଧରି ଜନ୍ମ ଦେଇଥିଲା, ମାଟା ମରିଗଲା, କେମିତି କାନ୍ଦୁବୁନୁ?
ମାମୁ, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଖୁଡ଼ି ବଡ଼ ମା ପଳେଇ ଆଇଲେ।
କଣ କହିଲେ?
ବାୟା, କାଣେ କାଉଁଛ ବାପା, ମା ତ ମଲା, ମା କିଣ ଆଇଅ କି?
ନା।
ଖୁଡ଼ି ବଡ଼ ମା, ମା ସମାନ ଅଛୁ।
ହଁ।
ଆମକୁ ଆଗା ମା ବୋଲିକିରି ଭାବ ତୁନି ପଡ଼ ମୁଣ୍ଡ ଖିଆରାଣ।
ହେଲେ ଖୁଡି ବଡ ମାକୁ ମା ଭାବିକିରି ତୁନି ପଡିଲୁ।
ମୋ ମାର ସୁଧକ୍ରିୟା କଲି।
ପଇସା ପତ୍ର ଆହୁରି ବାକି ହେଇଗଲୁ।
ବମ୍ବେ ପଲ୍ଲୀରେ ମାମୁ।
କାମ କରିବାକୁ ବମ୍ବେଇ ପଳେଇଲୁ।
ବମ୍ବେରେ 8 ଦିନ କାମ କରୁଛି, ଆଉ ଥରେ ମୋ ମାଇପୁଟା ମରିଗଲା।
ଆରେ ବାୟା।
ମୋ ମାଇପ ଲୋ।
ଆରେ କାହିଁକି ଏମିତି ହଉଛୁ?
ମନ ପଶିରେ ମାମୁ, ହୋଇପାରୁନି।
ଆଚ୍ଛା, ହେଲେ
ମାମୁ, ମୁଁ ଗାଁକୁ I ଦେଖିଲି, ସତେ ମୋ ମାଇପୁଟା ମରିଯାଇଛି।
କଣ କଲୁ ରେ ବାୟା?
ମୋ ମା ବାପା ମଲୁକୁରୁ ମୁଁ ଯେତିକି କାନ୍ଦିନି, ମୋ ମାଇପ ମଲୁକୁରୁ ମୁଁ ଡବଲ କାନ୍ଦିଲି।
ହଁ। ତମ ଦାଣ୍ଡରେ ଗଡେଇ ତଡେଇ ହେଇ କାନ୍ଦିଲୁ।
ମାମୁ, ଆମ ଦାଣ୍ଡରେ ଗଡ଼େଇ ତଡ଼େଇ କାନ୍ଦୁଛି।
ହଁ।
ଆମ ଗାଁର ଏତିକା ଏକ ମାଇ ପିଲା ଅନଉଛନ୍ତି।
ହଁ।
କିଏ କହୁନାହାନ୍ତି, ବାୟା, ତୁ କଣ କାନ୍ଦୁଛୁ?
ବାୟା, ହଁ।
ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
କେଡେ ବାୟା ହେଇଯୁଆ ତୁ? ବାୟା କିଛି ଜାଣୁନି।
ଭାଇଆ ମାଇପ ବୋଲେ କିଛି ଜାଣିନି।
ହଁ, ଇଆଡ଼ା।
ଆରେ ପୁଅ, ତୋ ସ୍ତ୍ରୀ ମରିଗଲା ବୋଲି ତମ ଦାଣ୍ଡରେ ଗଡ଼େଇ ତଡ଼େଇ ହେଇ କାନ୍ଦୁଛୁ।
କାନ୍ଦୁଛି ମାମୁଁ।
ତମ ଗାଁର ମା ଭଉଣୀ ମାନେ ଆସି ଦେଖୁଛନ୍ତି।
ଅନଚତି ଅନଚତି।
ତତେ କହିବେ, ହରେ ଭାଇଆ, ତୋ ସ୍ତ୍ରୀ ତ ମରିଗଲା, ଆଉ ଏ ଦାଣ୍ଡରେ ଏମିତି କେଣେ ଗଡ଼େଇ ତଡ଼େଇ ହେଇ କାନ୍ଦୁଛୁ? ତୁନି ପଡେ ତୁ ଆମକୁ ମାଇପ ଭାବି ଚଳେଇଲି, ତତେ କହିବେ।
ଏ ଥା ଥା ମାମୁଁ ଥା।
କେଡେ ଭାଇ ହେଇଯିବା।
ତୁ ମତେ ଏବେ କିସ କହୁଛୁ?
କଣ?
ବୋପା ମା ମରିଗଲେ ବୋପା ମା ମିଳୁନି।
ନା।
ମାଇପ ମରିଗଲେ ମାଇପ ମିଳୁଛି ବୋଲି।
ହଁ।
ମୋ ବୋପା ମରିଗଲା, ମତେ ବୋପା ମିଳିଲା ନା ନାଇଁ?
ଆରେ ତୋର ଦାଦା ବାପା ଆସିଲେ ବୁଝେଇଲେ, ତୋର ବାପା ହେବାକୁ ରାଜି ହେଲେ।
ତାକୁ ଡାକୁଥିଲି ଆ ମୋ ବୋପା ହଉ ବୋଲି।
ଆରେ କାନ୍ଦୁଛୁ ବୋଲି ତତେ ବୁଝେଇଲେ।
ଆଉ ମୋ ମା ମଲୁଗୁରୁ?
ତୋ ଖୁଡି ବଡ ମା ଆସିଲେ ବୁଝେଇଲେ, ତୋର ମା ହେବାକୁ ରାଜି ହେଲେ।
ଆଉ ମୋ ମାଇପ ମଲୁଗୁରୁ କହ, ମତେ କିଏ ବୁଝେଇବ?
ଶାଳୀ ଫାଳି କିଏ ନାହିଁ?
ଏଥିପାଇଁ ମାମୁଁ, ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘଇତା ହଉଛି ତା ଡାଲା।
ହଁ। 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 ଆଚ୍ଛା।
ଇଏ ଯୁଆଡେ ନଗେଇ ଘୋଷାଡି ସିଏ ଚାଲିଲା ରେ ପୁଅ।
ଏକ ନମ୍ବର ଡାଲା।
ତୁ ମତେ ଡାଲା କହୁଛୁ, ତତେ ନୋଡ କରି ଛାଡିବି ଲୋ।
ବାୟା, ଜଗତରେ ମା ବାପା ହେଲେ ବଡ।
ହଁ? କେମିତି ମାମୁଁ?
ଆରେ ମା ବାପା ଶରୀରକୁ ଗଢିଛନ୍ତି। ପଞ୍ଚଭୂତରେ ଶରୀର ଗଢା ହୁଏ।
କଣ ପଞ୍ଚଭୂତ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଏ ହେଲା ପଞ୍ଚଭୂତ। ଆରେ ପଞ୍ଚଭୂତ ରହିଲା ବାପା ମାଙ୍କ ପାଖରେ।
ମା ପାଖରେ କେତୁଟା, ବୋପା ପାଖରେ କେତୁଟା?
ମା ପାଖରେ ରହିଲା ତିନି, ବାପା ପାଖରେ ରହିଲା ଦୁଇ।
ବାପା ପାଖରେ କେଉଁ କେଉଁ ଦିଟା?
ବାପା ହେଲା ଦୁଇଟି ଶବ୍ଦ।
ବାପା।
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 ବାର ଆସିଲା ବାୟୁ ଯେ ପବନ, ପାର ଆସିଲା ପାଣି। ପାଣି ପବନ ରହିଲା ବାପାଙ୍କ ପାଖରେ।
ମା ପାଖରେ?
ମାଙ୍କ ପାଖରେ ରହିଲା ତିନି।
କଣ କଣ?
ମାର ଶବ୍ଦ କଣ?
ମା।
ମା ଆ।
ମା ଆ।
ମା ଯେ ମାଟି ହେଲା ପୃଥିବୀ, ଆ ଯେ ହେଲା ଆକାଶ।
ପୃଥିବୀ।
ମା ଗର୍ଭରେ 10 ମାସ ଧରି ସନ୍ତାନକୁ ଜନ୍ମ ଦିଏ। ଏଇଟା ହେଲା ଜଠରାଗ୍ନି। ମା ପାଖରେ ରହିଲା ତିନି, ବାପା ପାଖରେ ରହିଲା ଦୁଇ।
ପାଣି ପବନ।
ଏ ପଞ୍ଚଭୂତରେ ପିତାମାତା ସନ୍ତାନକୁ ଜନ୍ମ ଦିଅନ୍ତି। ତେଣୁ ଜଗତରେ ମା ବାପା ହେଲେ ବଡ। ସ୍ୱର୍ଗଦ କୁଚଦକ ପିତା ପୃଥ୍ୱୀ ଦରିୟସୀ ମାତା ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ।
କଣ କହୁଛୁ?
ଆକାଶ ଯେତେ ଉଚ୍ଚା ହେଲେ ମଧ୍ୟ ବାପାଙ୍କ ମସ୍ତକ ସହିତ ସମାନ ହୋଇପାରିବ ନାହିଁ।
ନାହିଁ।
ଆରେ ପୃଥିବୀ ଯେତେ ଲମ୍ବା ଚଉଡ଼ା ହେଲେ ମଧ୍ୟ ମାଙ୍କ ପାଦ ସହିତ ସମାନ ହୋଇପାରିବ ନାହିଁ।
ନାହିଁ।
ଜନନୀ ଜନ୍ମଭୂମି ସ୍ୱର୍ଗ ଠାରୁ ମହାନ।
ହଁ।
ସଂସାରରେ ମା ବାପା ହେଲେ ବଡ।
ମୁଁ ଜାଣିନି ମାମା।
ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ତେବେ ସେ ପୁତ୍ର ଜାମର ରହି। ମା ବାପାଙ୍କୁ ସେବା କଲେ ମାୟା ସଂସାରରୁ ମୁକ୍ତ ହବୁ।
ଏଥର ସେବା କରିବି ମାମା।
ମଣିମା ତାକୁ ଭଲ ସ୍ତ୍ରୀ ବୋଲି କିପରି ଜାଣିବ? ସୁଖେ ଦୁଃଖେ ଯେବେ ହସେ। ମଣିମା, ଭଲ ସ୍ତ୍ରୀ ବୋଲି କିପରି ଜାଣିବ?
ହଁ।
ବୁଢା କାଳେ ଯେବେ ଚିପେ।
କଣ?
ଗୋଡ ହାତ।
ବାୟା, ଆରେ ବୁଢା କାଳକୁ ସ୍ତ୍ରୀ ଯଦି ଗୋଡ ହାତ ଚିପି ଦେଲା, ତାକୁ କହିବା ଆମେ ଭଲ ସ୍ତ୍ରୀ।
ହଁ? ବୁଢା ବୁଢୀ ହେଲା ତୋର କି କାମ ଅଛି ଆଜ୍ଞା? କାନ୍ଥି ବାଡରେ ବଇକିରି ଅଣ୍ଡଳା ଅଣ୍ଡଳି ହେଇ ଚିପା ଚିପି ହେଲେ ଦିନ ସରିବା କଥା।
ବାୟା,
ବେଲେ ଜନ୍ମ ହେଲୁ ବାରି ଘରେ,
ଯେତେବେଳେ ଭେଣ୍ଡିଆ ହେଲୁ,
ମଝି ଘରକୁ ଆଇଲୁ, ମଧୁଶଯ୍ୟା ହେଲା, ବିବାହ ହେଲୁ ଗୁରୁ।
ଆରେ ବୁଢା ହେଲେ, ଚତୁର୍ଥ ଅବସ୍ଥା ହେଲେ,
ଦାଣ୍ଡ ଘରକୁ ଆବୁ, ଦାଣ୍ଡ ପିଣ୍ଡାକୁ ଆବୁ, ସିଆଡ଼େ ସିଆଡ଼େ ମଶାଣିକି ପଳଉ।
ଆଚ୍ଛା।
ଯଦି ବୁଢା ବୁଢୀ ବଞ୍ଚିକିରି ଅଛ, ଆଖି କାନକୁ ଦଉ ନଥିବ, ପୁଅ ବୋହୂ ମାନେ ପଚାରୁ ନଥିବେ, କାନ୍ଥି ବାଡିରେ ବାଇକିରି ଅଣ୍ଡଳା ଅଣ୍ଡଳି ହେଇ ଚିପା ଚିପି ହେଲେ ଦିନ ସରିବା କଥା।
ହଁ। ହଁ। ଆରେ ସୁଖେ ଦୁଃଖେ ଯେବେ ହସେ, ଯେଉଁ ସ୍ତ୍ରୀ ସ୍ୱାମୀର ଦୁଃଖରେ ଦୁଃଖୀ ହୁଏ, ସ୍ୱାମୀର ସୁଖରେ ସୁଖୀ ହୁଏ, ତାକୁ ହିଁ କହିବା ଉତ୍ତମ ସ୍ତ୍ରୀ।
ବୋଇଲେ ହଁ। ହଁ। ମାମୁଁ କହୁଛି।
ବାୟା, ଆରେ ଭଲ ସ୍ତ୍ରୀକୁ କିପରି ଜାଣିବା?
ସୁନ୍ଦର ଦୁଥିବ ବୋଇଲେ।
ଆରେ ସୁନ୍ଦର ଦିଶିଲେ କହିବା ତାକୁ ଭଲ ସ୍ତ୍ରୀ?
ହଁ।
ନାହିଁ।
ହଁ।
କହୁଛି ଶୁଣେ, ସ୍ତ୍ରୀକୁ ଚିହ୍ନିବ ସରିଲେ ବିତ, ବିପଦ ପଡ଼ିଲେ ଚିହ୍ନିବ ମିତ। ବାୟା, ସ୍ତ୍ରୀକୁ ଚିହ୍ନିବ ସରିଲେ ବିତ।
ହଁ।
ଆଜି ସ୍ୱାମୀ ଧନ ଅର୍ଜନ କରୁଛି, ବଳ ବୟସ ଅଛି, ଧନ ଅର୍ଜିକରି ଆଜି ସ୍ତ୍ରୀ ହାତରେ ସ୍ୱାମୀ ପଇସା ଦଉଛି।
ହଁ। ହଁ।
ନିଶ୍ଚୟ ସ୍ତ୍ରୀ ସ୍ୱାମୀକୁ ଭଲ ପାଇବ।
ହଁ।
କିନ୍ତୁ ଭାଗ୍ୟର ବିଡ଼ମ୍ବନାରେ ଯଦି ଘରେ ଧନ ସମ୍ପତ୍ତି ସରିଗଲା, ସ୍ୱାମୀ ଧନ ଉପାର୍ଜନ କରିପାରିଲେ ନାହିଁ, ଅକ୍ଷମ ହୋଇଗଲେ, ସେତେବେଳେ ନିଜ ସ୍ତ୍ରୀ ଯଦି ସ୍ୱାମୀର ଦୁଃଖରେ ଦୁଃଖୀ ହେଲା, ସ୍ୱାମୀର ସୁଖରେ ସୁଖୀ ହେଲା, ଆରେ ତାକୁ ହିଁ କହିବା ଉତ୍ତମ ସ୍ତ୍ରୀ।
ନାହିଁ, ମାମୁଁ କହିଲା,
ସ୍ତ୍ରୀକୁ ଚିହ୍ନିବ ସରିଲେ ବିତ, ବିପଦ ପଡ଼ିଲେ ଚିହ୍ନିବ ମିତ।
ହଁ।
ବିପତ୍ତି ବେଳରେ ଯଦି ମୈତ୍ର ସାହା ହୁଏ, ତାକୁ ହିଁ କହିବା ଉତ୍ତମ ମୈତ୍ର। ମଣିମା, ପୁଅକୁ ଚିହ୍ନିବ ଆସିଲେ ବୋହୂ, ବରଷକ ଥରେ ଚିହ୍ନିବ ମହୁ। ଏ ମା, ପୁଅକୁ ଚିହ୍ନିବ ଆସିଲେ ବୋହୂ।
ହଁ। ଆଚ୍ଛା ଆଚ୍ଛା।
ବାପା ମା ସନ୍ତାନକୁ ଜନ୍ମ ଦେଇଥାନ୍ତି।
ହଁ।
ପିଲାଟି ଦିନରୁ କୋଳେଇ କାଖେଇ କେତେ ଅର୍ଦ୍ଦଳି ସହିତ ତାକୁ ବଡ଼ କରିଥାନ୍ତି।
ହଁ ହଁ।
ହେଲେ ମା, ଯେତେବେଳେ ପୁଅ ଯୁବକ ହୁଏ, ଘରକୁ ଯେତେବେଳେ ବୋହୂଟା ଆସେ, ସେତେବେଳେ ପୁଅ ଯଦି ବାପା ମାଙ୍କର ବୃଦ୍ଧ ବୟସରେ ସେବା କଲା, ତାକୁ ହିଁ କହିବା ଉତ୍ତମ ପୁଅ।
ହଁ। ଆଚ୍ଛା। ହଁ। ହଁ। ହଁ।
ପୁଅକୁ ଚିହ୍ନିବ ଆସିଲେ ବୋହୂ।
ଆଚ୍ଛା।
ବରଷକ ଥରେ ଚିହ୍ନିବ ମହୁ।
ହଁ।
ମହୁକୁ କାଚ ଭିତରେ ରଖିଥିବା, ବର୍ଷକ ପରେ ଦେଖିବା ମହୁ ଯଦି ଭଲ ଅଛି, ତାକୁ ହିଁ କହିବା ଲୋ ମା ଉତ୍ତମ ମହୁ।
ହଁ ହଁ। ହଁ। ହଁ।
ମଣିମା, ଆଗ ଭଲ ବନ୍ଧୁ ବୋଲି କିପରି ଜାଣିବ? ଦୂରୁ ଦେଖି ଯେବେ ହସେ। ମଣିମା, ଭଲ ବନ୍ଧୁ ବୋଲି କିପରି ଜାଣିବା?
ହଁ। ଦୂର ଦେଖ ଯେବେ ହସେ।
ବନ୍ଧୁକୁ କିପରି ଜାଣିବା ଲୋ ମା?
କିପରି?
କହୁଛି ଶୁଣ ଲୋ ମା।
ହଁ।
ଏ ମା, ବ୍ରାହ୍ମଣକୁ ଚିତା ପଇତା ସୁନ୍ଦର, ଦେଶକୁ ସୁନ୍ଦର ରାଜା। ଆଉ ମୁଖକୁ ସୁନ୍ଦର ମନ୍ଦ ମନ୍ଦ ହସ, ଗୀତକୁ ସୁନ୍ଦର ବାଜା। ମଣିମା, ଆଉ କାହାକୁ କିଏ ସୁନ୍ଦର?
ହଁ। କାହାକୁ?
ଏ ମା, ଆଉ କାହାକୁ କିଏ ସୁନ୍ଦର?
ହଁ। ହଁ।
ମା, ଆଉ କାହାକୁ କିଏ ସୁନ୍ଦର?
ହଁ। କାହାକୁ?
ନା ଗୃହକୁ ସୁନ୍ଦର କୁଳବତୀ ନାରୀ, ଶିରକୁ ସୁନ୍ଦର କେଶ। ହଁ। କୋଳକୁ ସୁନ୍ଦର ବାଳୁତ ନନ୍ଦନ, ବେଶାକୁ ସୁନ୍ଦର ବେଶ। ଏ ମା, ହସ୍ତି କପାଳକୁ ସିନ୍ଦୁର ସୁନ୍ଦର, ଅଟଳ ସୁନ୍ଦର ନାରୀ।
ହଁ।
ସନ୍ତକ ସୁନ୍ଦର କାଳୀ। ମା ତରଣୀ ମଙ୍ଗକୁ ନାବିକ ସୁନ୍ଦର, ସିଂହକୁ ସୁନ୍ଦର ସଟା। ଏ ମା, ବନ୍ଧୁକୁ ସୁନ୍ଦର ଗତାଗତ ଥିଲେ, ଜଟିକୁ ସୁନ୍ଦର ଜଟା। ମଣିମା।
ହଁ।
ବନ୍ଧୁକୁ ସୁନ୍ଦର ଗତାଗତ ଥିଲେ, ଜତିକୁ ସୁନ୍ଦର ଜଟା।
ଆଚ୍ଛା। ହଁ।
ଆଲୋ ମା, ବନ୍ଧୁ ହେଇଥିବ, ଯଦି ବନ୍ଧୁ ଘରକୁ ଯିବା ଆସିବା ନଥିବ, ସେ କି ବନ୍ଧୁ ଲୋ ମା?
ହଁ। ନା। ନାହିଁ।
ହେଲେ ମା, ତୁମେ କହିଲ ଅର୍ଜୁନ ଆମର ବନ୍ଧୁ।
ହଁ। ହଁ।
ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତରେ।
କଣ ବୋଲି?
ବନ୍ଧୁର ଆଗମନ ଦେଖି ଆସନୁ ଉଠିବ ଉପେକ୍ଷୀ।
ହଁ। ଆଚ୍ଛା।
ଭାବେ ଆସିବ କିଛି ଦୂର।
ହଁ।